ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଓହଡ଼ ଉପେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାଳୟ ଓ ଫକୀରଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଏଭରଗ୍ରୀନ୍ ଫୋରମ୍ ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ଜେନା ଓ ସ୍ଥାନୀୟ କିଶୋର କ୍ଲବର ସଭାପତି ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଓ ଜଳ ସଂରକ୍ଷଣ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ, ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରାଙ୍ଗ ବେହେରା ଓ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦନ ମୋହନ ଶିଅଳ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ ମୁକ୍ତ ଓ ଜଳ ସଂରକ୍ଷଣ ବିଷୟରେ ଅବଗତ କରାଇବା ସହିତ ଛାତ୍ରଛାତ୍ରୀଙ୍କୁ ନେଇ ଓହଡ଼ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମାୟାଧର ଦାସ, ସ୍ଥାନୀୟ ବିଦ୍ୟାଳୟର ସଭାପତି ରତ୍ନାକର ଦୀକ୍ଷିତ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
60 ଫୁଟ ଯେତେବେଳେ ଆଗରୁ, ମାନେ ମୋର ମନେ ଅଛି, ବିଗତ ହେଉଛି 20 ବର୍ଷ ପୂର୍ବେ ଜଳ 30 ଫୁଟ ଜଳ ବାହାରୁଥିଲା, ତାପରେ 50 ଫୁଟ, 60 ଫୁଟ, ବର୍ତ୍ତମାନ 100 ଫୁଟ, 120 ଫୁଟ ପର୍ଯ୍ୟନ୍ତ ୱାଟର ଲେଭେଲ ପାଇବା ପାଇଁ ଆମେ ନଳ ହେଉଛି ଭର୍ତ୍ତି କରିବାକୁ ପଡୁଛି ମାଟି ତଳେ। ତେଣୁ ଜଳର ଭୂତଳ ଜଳ ଦିନକୁ ଦିନ କମି କମି ଯାଉଛି। ତାପରେ ଯାହା ତ କମୁଛି କମୁଛି, କିନ୍ତୁ ଜଳ ପରିଚାଳନା ତ୍ରୁଟି ଯୋଗୁଁ ବହୁତ ଜଳ ଦୂଷିତ ହେଉଛି। ଶିଳ୍ପାଞ୍ଚଳ ଯୋଉ ଜଳ ବାହାରୁଛି, ମାନେ ବିଷାକ୍ତ ଦୂଷିତ ଜଳ, ସେଗୁଡ଼ାକ ନଦୀ ଛାଡ଼ୁଛି। ନଦୀର ଜଳଟା, ନଦୀ ଜଳ ଉପରେ ସବୁ ନିର୍ଭର କରୁଛୁ, ଆମର ସଭ୍ୟତା ନିର୍ଭର କରୁଛି, ମାନବ ସଭ୍ୟତା।